ଜୟ ଜଗନ୍ନାଥ ପିଲାମାନେ। ସାମ୍ସ ଅଣ୍ଡରରେ ITF course ପାଇଁ ଥିବା କଲେଜ ଆଉ ୟୁନିଭର୍ସିଟିଜ୍ ମାନଙ୍କରେ ରେଜିଷ୍ଟ୍ରେସନ୍ ସରିଯାଇଛି। ପିଲାଙ୍କର ଡିମାଣ୍ଡ ଥିଲା କଟ୍ ଅଫ୍। ଦେଖ ପିଲାମାନେ, ମୁଁ ଆରମ୍ଭରୁ କହି ରଖୁଛି, ବର୍ତ୍ତମାନ ଆମେ ଯେଉଁ କଟ୍ ଅଫ୍ ବିଷୟରେ ଆଲୋଚନା କରିବା, ଏଇଟା ଟୋଟାଲି ଅନଅଫିସିଆଲ୍ ଆଉ ପ୍ରେଡ଼ିକ୍ସନ୍, ଅନୁମାନ ଆଧାରିତ ଆକଳନ। ହେଇପାରେ ଏ ମାର୍କ କମିପାରେ ବା ଏ ମାର୍କ କିଛି କଲେଜରେ ବା କିଛି ୟୁନିଭର୍ସିଟିରେ ବଢ଼ିପାରେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ ତୁମ ମୂଳରୁ କହି ରଖିଛି, ସବଜେକ୍ଟ ୱାଇଜ୍ ମଧ୍ୟ କଟ୍ ଅଫ୍ ଏପଟ ସେପଟ ରହିବ। ଟୋଟାଲି ଏଇଟା ଆମର ହେଉଛି ଗୋଟେ ପ୍ରେଡ଼ିକ୍ସନ୍, ପିଲାମାନଙ୍କର ଡିମାଣ୍ଡ ଥିଲା, ଯାହା ମୁଁ ଆନାଲିସିସ୍ କଲି, ଏଇଟା ହେଉଛି ମୋର ମତାମତ। ଏଇଥିରୁ ଏଇ ଭିଡ଼ିଓ ଦେଖି ସାରିବା ପରେ ତୁମେ ନିଶ୍ଚିତ ରୂପରେ ଗୋଟେ ପ୍ରେଡ଼ିକ୍ସନ୍ କରିପାରିବ ଯେ କଟ୍ ଅଫ୍ ଆସପାସ କେତେ ରହିବ। ତା ସହିତ ଯେଉଁମାନଙ୍କର କମ୍ ମାର୍କ ଅଛି, ବହୁତ ସାରା ପିଲାମାନେ ମନ ଦୁଃଖ କରୁଛନ୍ତି, ସେଇମାନଙ୍କ ପାଇଁ ମୋର ସଜେସନ୍ ରହିବ। ଦେଖ, ଯଦି ତୁମେମାନେ ଚାହଁ ପିଲାମାନେ, ଆଉଟ୍ ଅଫ୍ ଷ୍ଟେଟ୍ରେ ବହୁତ କଟ୍ ଅଫ୍ କମ୍ ରହିବ, ବହୁତ ସାରା ୟୁନିଭର୍ସିଟିଜ୍ ବିଷୟରେ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ରଖିଛି, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଚାଲିଛି। ଯଦି ତୁମେମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ କରିବା ପାଇଁ ଚାହୁଁଛ ବା ତୁମ ପ୍ୟାରେଣ୍ଟ ମାନେ ରାଜି ଅଛନ୍ତି ତୁମକୁ ଆଉଟ୍ ଅଫ୍ ଷ୍ଟେଟ୍ରେ ଛାଡ଼ିବା ପାଇଁ, ନିଶ୍ଚିତ ରୂପରେ ତୁମେ ଟ୍ରାଏ କର। କାରଣ ବହୁତ ସାରା ଏମିତି ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ବି ଅଛି, ତା ସହିତ ଷ୍ଟେଟ୍ କଲେଜ ବି ଅଛି, ସେଠି କଟ୍ ଅଫ୍ କମ୍ ରହିବ ପିଲାମାନେ। ଆଉ ଯଦି ତୁମେମାନେ ଚାହୁଁନ ଆଉଟ୍ ଅଫ୍ ଷ୍ଟେଟ୍ ଯିବା ପାଇଁ, କେବଳ ଓଡ଼ିଶା ଭିତରେ ତୁମେ ପଢ଼ିବା ପାଇଁ ଚାହୁଁଛ, ଯଦି ଏ ବର୍ଷ ରେଜଲ୍ଟ ଖରାପ ହେଇଛି, ଆଦୌ ମନକ ଦୁଃଖ କରିବାର ନାହିଁ। ଲାଷ୍ଟ ଇୟର୍ ମଧ୍ୟ ପିଲାମାନେ ବହୁତ ଖରାପ ସ୍କୋର କରିଥିଲେ, କିନ୍ତୁ ଏଇ ବର୍ଷ ବହୁତ ସାରା ପିଲାମାନଙ୍କର ମୁଁ ଦେଖିଛି ରେଜଲ୍ଟ ଭଲ ହେଇଛି। ତୁମେମାନେ ମଧ୍ୟ ଚାହିଁଲେ ଏ ବର୍ଷ ଡ୍ରପ୍ ନେଇପାରିବ, ନେକ୍ସଟ ଇୟର୍କୁ ଟ୍ରାଏ କରିବ। IIT, NIT, RI ମାନଙ୍କରେ ନିଶ୍ଚିତ ରୂପରେ ତୁମେ ଗୋଟେ ସିଟ୍ ପାଇପାରିବ। ବୁଝିହେଲା? କିଛି ମନ ଦୁଃଖ କରିବାର ନାହିଁ ଯଦି ତୁମର ଚାହୁଁଛ। କିନ୍ତୁ ଆଉ ଗୋଟେ କଥା ମୁଁ କହି ରଖୁଛି, ନିଶ୍ଚିତ ରୂପରେ ଯଦି ତୁମେ ସିଟ୍ ଚାହୁଁଛ, ଯେତେ ମାର୍କ ବି ହଉ, ମୁଁ କହୁଛି ଆଉଟ୍ ଅଫ୍ ଷ୍ଟେଟ୍ରେ ପିଲାମାନେ 100 ପାଖାପାଖି ବି ଥିଲେ, ତୁମେ ଆଉଟ୍ ଅଫ୍ ଷ୍ଟେଟ୍ରେ ଯଦି ତୁମେ ଆପ୍ଲାଏ କରିବ, ଆକ୍ଟିଭ୍ ରହିବ, ଶୋଇ ରହିଲେ ହେବନି। ଯଦି ତୁମେ ଆକ୍ଟିଭ୍ ରହିବ, ବିଭିନ୍ନ ପ୍ରକାର କଲେଜ ୟୁନିଭର୍ସିଟି ମାନଙ୍କରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଫାର୍ଷ୍ଟ ରାଉଣ୍ଡ ଗଲା, second round, third round, waiting round, spot round, ଯଦି ତୁମେ ଟାର୍ଗେଟ୍ କରିବ, ନିଶ୍ଚିତ ରୂପରେ ପାଇପାରିବ। ଦେଖ, ବର୍ତ୍ତମାନ ଆମେ ଆଲୋଚନା ଆଡ଼କୁ ଯିବା। ପୁଣି ଥରେ କହି ରଖୁଛି ପିଲାମାନେ, ଏଇଟା ହେଉଛି ଆମର ପ୍ରେଡ଼ିକ୍ସନ୍। ଦେଖ, ଆଉ ଆମେ କେତେବେଳେ ପିଲାମାନେ ଗୋଟେ ମାନେ ଆସପାସ ସ୍କୋର ମାନେ ପ୍ରେଡ଼ିକ୍ସନ୍ କରିପାରିବା? ଯେତେବେଳେ ପିଲାମାନେ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯିବ। ଯେତେବେଳେ ପ୍ରଥମ ରାଉଣ୍ଡ ସିଲେକ୍ସନ୍ ଆସିଯିବ, ଆମେ ସେତେବେଳେ ପୁରା କନଫର୍ମ ହେଇଯିବା। କାରଣ ଦେଖ, ସେଇ ଅନୁସାରେ ଆମେ ମଧ୍ୟ ଜାଣିପାରିବା କେତେ ସିଟ୍ ଭେକେନ୍ସି ରହିଲା, ସେତେବେଳେ ଆମେ ଜାଣିପାରିବା। ଯେମିତି ନର୍ମାଲ୍ ଆମେ ଦେଖିପାରୁଛନ୍ତି +3ରେ କେତେ ପିଲା କେଉଁଠି ଆଡ଼ମିସନ୍ କଲେ, କେଉଁ ମେଜରରେ କେତେ ଭେକେଣ୍ଟ ଅଛି, ସେତେବେଳେ ଆମେ ସବୁ ଜାଣିଯିବା, ଆମକୁ ସୁବିଧା ହେବ। ଆଉ ତା ସହିତ ବହୁତ ବଡ଼ ଇମ୍ପାକ୍ଟ ପିଲାମାନେ ପଡ଼ିବ ଆମର କଟଅଫ୍ ଉପରେ RI ଭୁବନେଶ୍ୱରର ଆଡ଼ମିସନ୍। ଯେହେତୁ ଲେଟ୍ ଅଛି, ନିଶ୍ଚିତ ରୂପରେ ଆମର କଟଅଫ୍ ଟ୍ରେଣ୍ଡ ଟିକେ ହାଇ ରହିବ। କାରଣ RI ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ପିଲାମାନେ ଫର୍ମ ପକା ଚାଲିଛି। ସେଥିପାଇଁ ଯେଉଁ ପିଲାମାନେ ଆର୍ଆଇରେ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ସାମ୍ସ ଅଣ୍ଡରରେ ଆପ୍ଲାଏ କରିଛନ୍ତି। ଆଉ IIT ଭୁବନେଶ୍ୱରରେ ତୁମେ ନିଶ୍ଚିତ ରୂପରେ ଦେଖିଥିବ, 400 ରଖିଥିବା ପିଲାମାନଙ୍କର ବି ମୁଁ ଲକ୍ଷ୍ୟ କରୁଛି ତାଙ୍କର ହେଇନି। 400 ରଖିଥିବା, ଚିନ୍ତା କର, ସେଇ ଅନୁସାରେ କଟଅଫ୍ କ'ଣ ରହିବ। ଆଉ ଆମେ ଗୋଟେ ସେତେବେଳେ ପ୍ରେଡ଼ିକ୍ସନ୍ କରିଥିଲେ 7000ରୁ 7500 ବା 8000 ପାଖାପାଖି ପିଲା ଆମେ କଳ୍ପନା କରିକି ଆମେ ଚାଲିଥିଲେ। କିନ୍ତୁ ବର୍ତ୍ତମାନ ଦେଖ ପିଲାମାନେ, 10,600 ଛୁଇଁଲା, ଆହୁରି 2600 ବଢ଼ିଲେ। ତା ସହିତ ଏଥର ମଧ୍ୟ ପିଲାମାନେ ରେଜଲ୍ଟ ବହୁତ ଭଲ ହୋଇଛି, ରେଜଲ୍ଟ ବହୁତ ଭଲ ହୋଇଛି। ବାସ୍, ଏବେ ଆମେ ଯିବା ନେକ୍ସଟକୁ। କିନ୍ତୁ ଦେଖ, କଟଅଫ୍ କମିବ କେତେବେଳେ? ତୁମେମାନେ ଦେଖ, ଯେତେବେଳେ ସେକେଣ୍ଡ ରାଉଣ୍ଡ ବେଳକୁ ପିଲାମାନେ, ଯେତେବେଳେ ଆଇଆଇଟିରେ ଆଡ଼ମିସନ୍ ଅଗଷ୍ଟର ଫାଷ୍ଟ ୱିକ୍ ସୁଦ୍ଧା ଆଇଆଇଟିର ଆଡ଼ମିସନ୍ ସରିଯିବ, ସେତେବେଳେ ପିଲାମାନେ ସେକେଣ୍ଡ ରାଉଣ୍ଡ ବେଳକୁ ଦେଖିବ, ନହେଲେ ଥାର୍ଡ଼ ରାଉଣ୍ଡ ବେଳକୁ, ଯେଉଁଟା ୱେଟିଂ ରାଉଣ୍ଡ, ସେତେବେଳକୁ ଆଇଆଇଟିରେ ଯେଉଁ, ସରି, ଯେଉଁ ଆର୍ଆଇରେ ଯେଉଁମାନେ ଆଡ଼ମିସନ୍ ନେବେ, ଏଠୁ ସେମାନେ କ'ଣ କରିବେ? ନିଶ୍ଚିତ ରୂପରେ TC ନେଇଯିବେ ଯେଉଁମାନଙ୍କର ଆର୍ଆଇରେ ହେବ। ସେତେବେଳେ ଭେକେନ୍ସି ରହିପାରେ, ହେଇପାରେ ଫେଜ୍ 2 ରାଉଣ୍ଡ ବେଳକୁ, ଯେଉଁଟା ଫେଜ୍ 2 ମାନେ ଇଏ ଟୋଟାଲ୍ ଇଏ ଫେଜ୍ ପରେ। କାରଣ ଯଦି ଆର୍ଆଇର ଆଡ଼ମିସନ୍ ପୂର୍ବରୁ ଆମର ଏଠି ଆଡ଼ମିସନ୍ ସରିଯାଉଛି, ତାର ନିଶ୍ଚିତ ରୂପରେ RI ପିଲା ସବୁ ଏଠି ଆଡ଼ମିସନ୍ ନେଇଥିବେ ଯେଉଁମାନଙ୍କର ଭଲ ମାର୍କ ଅଛି। କିନ୍ତୁ ସେଇ 200 ପିଲା ଯେତେବେଳେ ଆର୍ଆଇକୁ ଚାଲିଯିବେ, ସେତେବେଳେ ଫେଜ୍ 2 ହେଉ ବା ସ୍ପଟ୍ ରାଉଣ୍ଡ ସୁଦ୍ଧା ହେଉ, ନିଶ୍ଚିତ ରୂପରେ ଯଦି ତାଙ୍କର ପ୍ରୋସେସ୍ ସେଇ ଅନୁସାରେ ସରିଥିବ, କ'ଣ ହେବ ନା ଏଠି ଆମର ଭ୍ୟାକେନ୍ସି ରହିବ। ବିଶେଷ କରି ତ ଆମେ ଯଦି ଲକ୍ଷ୍ୟ କରିବା, ମୋ ମତରେ ନିଶ୍ଚିତ ରୂପରେ ଲାଷ୍ଟ ରାଉଣ୍ଡ ଆଡ଼କୁ, ଯେଉଁଟାକି ଆମର ୱେଟିଂ ରାଉଣ୍ଡ, ସେତେବେଳକୁ ପ୍ରାୟ RI ମାନଙ୍କରେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବନି। ତା ସହିତ ନିଶ୍ଚିତ ରୂପରେ ଏଠି ଭ୍ୟାକେନ୍ସି ରହିବ ଆଉ କଟ୍ ଅଫ୍ ମଧ୍ୟ ସେତେବେଳକୁ ଟିକେ କମିବ। ସେଥିପାଇଁ ତୁମେମାନେ ପୁରା ଅପଡ଼େଟ୍ ରହିବ। ଅପଡ଼େଟ୍ ନ ରହିଲେ ତୁମେ ହଇରାଣରେ ପଡ଼ିବ। ବୁଝିହେଲା?
ଟିକେ ଆମେ ଟିକେ ୟା ଉପରେ ନଜର ପକାଇବା। ଦେଖ ପିଲାମାନେ, ଲାଷ୍ଟ ଇୟର୍ ଆମର ଟୋଟାଲି କେତେ ପିଲା ଥିଲେ? 7000 ଆସପାସ ପିଲା ଥିଲେ। ସମସ୍ତେ ଟାର୍ଗେଟ୍ କରିଥିଲେ କେଉଁଠି? ଆଇଆଇଟି ଭୁବନେଶ୍ୱର ଆଉ ଏମ୍ପିସି ଅଟୋନମସ୍ କଲେଜକୁ। ଆଇଆଇଟି ଭୁବନେଶ୍ୱର ତ କଟଅଫ୍ ହାଇ ଥିଲା, ତା ସହିତ ଏମ୍ପିସି ଭୁବନେଶ୍ୱରରେ, ସରି, ଏମ୍ପିସି ବାରିପଦାରେ ମଧ୍ୟ ଆମର କ'ଣ ହେଇଥିଲା ନା ଟୋଟାଲି ସବୁ ପିଲା ଆପ୍ଲାଏ କରିଥିଲେ, ଯେଉଁଠିକି ଟ୍ରେଣ୍ଡ ଏଇ ଟାଇପ୍ର ରହିଥିଲା। ଚିନ୍ତା କର, ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ବି ଅନରିଜର୍ଭରେ 344 ତଳକୁ ଖସି ନଥିଲା, ଆମର ଜେନେରାଲରେ 322 ତଳକୁ ଯାଇନଥିଲା ଓବିସିରେ, ଆଉ ତା ସହିତ ଏସ୍ ଟି କାଟାଗୋରୀରେ 290 ତଳକୁ ଯାଇନଥିଲା। ଆଉ ଆମେ ସେକେଣ୍ଡ ରାଉଣ୍ଡ ସୁଦ୍ଧା ଯଦି ଦେଖିବା, ଏସ୍ ସି କାଟାଗୋରୀରେ ଟୋଟାଲ୍ ସିଟ୍ ଫୁଲ୍ ଅପ୍ ହେଇଯାଇଥିଲା ଆଉ ଯାଇଥିଲା 288 ଆର୍ଟ୍ସରେ। ଆଉ ଯଦି ଦେଖିବା ପିସିଏମ୍ରେ ଦେଖ, ପିସିଏମ୍ରେ ଦେଖ, 361 ଥିଲା ଲାଷ୍ଟ ରାଉଣ୍ଡ। 361 ପିଲାମାନେ ଲାଷ୍ଟ ରାଉଣ୍ଡ। ଆଉ ଏଇଟା ସ୍ୱାଭାବିକ କଥା, ଯେହେତୁ ଆମର ଗୋଟିଏ ମାତ୍ର କଲେଜ ସେତେବେଳେ ଥିଲା, ସେଥିପାଇଁ କଟ୍ ଅଫ୍ ଟ୍ରେଣ୍ଡ ଟିକେ ହାଇ ଥିଲା। କିନ୍ତୁ ଏ ଅନୁସାରେ କମିବ, ଏ ଅନୁସାରେ କମିବ, କିନ୍ତୁ ବେଶୀ କମିବନି ପିଲାମାନେ। ବହୁତ ସଂଖ୍ୟା ବଢ଼ିଛି, ନିଶ୍ଚିତ ରୂପରେ କଟ୍ ଅଫ୍ ବଢ଼ିବ। ଦେଖ, ଇଏ ଥିଲା ଆମର ପିସିଏମ୍ର। ଦେଖ କେତେ ମାନେ 350 ପ୍ଲସ୍ ବି ରହିଛି ଅନରିଜର୍ଭ ଓବିସିରେ, 338 ଥିଲା ଇଡବ୍ଲ୍ୟୁଏସ୍ରେ। ଆଉ ଏସ୍ ସି କାଟାଗୋରୀ କଥା ଯଦି ଦେଖିବା, 306, 301 ପିସିଏମ୍ରେ। ଆଉ ସିବିଜେଡ଼୍ରେ ଯଦି ଦେଖିବା, ବହୁତ ହାଇ ଥିଲା। ବହୁତ ସାରା ପିଲାମାନଙ୍କର ଟାର୍ଗେଟ୍ ରୁହେ ସିବି ମାନେ ଯେଉଁ ଆମର କେମିଷ୍ଟ୍ରି, ବାୟୋଲୋଜି ଆଉ କେମିଷ୍ଟ୍ରି, ବଟାନି, ଜୁଲୋଜିରେ। ବଟାନି ଜୁଲୋଜିରେ ନିଶ୍ଚିତ ରୂପରେ କଟଅଫ୍ ଟିକେ ହାଇ ରୁହେ। ଦେଖ, 407 ଲାଷ୍ଟ ରାଉଣ୍ଡ ସୁଦ୍ଧା ମଧ୍ୟ ଆଇଆଇଟି ଭୁବନେଶ୍ୱର ଭଳି 407 ତଳକୁ ଖସିନି। ତ ଏ ଟ୍ରେଣ୍ଡ ତ ଦେଖିଲେ। ବର୍ତ୍ତମାନ ମୁଁ ଯେଉଁ ଆନାଲିସିସ୍ କରିଛି, ତୁମମାନଙ୍କୁ ଦେଖାଉଛି। ଦେଖ, ପ୍ରଥମେ ଆମେ ଯଦି ସାଇନ୍ସ ପିଲାଙ୍କ କଥା ଦେଖିବା, ମାନେ ଆପ୍ରୋକ୍ସ ଧର ପିଲାମାନେ ଆମର 400, 4000ରୁ 5000 ଷ୍ଟୁଡେଣ୍ଟ ଧର, ଆଉ 550 ସିଟ୍ ଯଦି ଦେଖିବା, ଗୋଟେ ସିଟ୍ ପାଇଁ ନଅ ପିଲା, ଗୋଟେ ସିଟ୍ ପାଇଁ ଆପ୍ରୋକ୍ସ 9ରୁ 10 ପିଲା, ବୁଝିହେଉଛି? 4000 ଧର କି 5000 ଧର, ସେଇ ଅନୁସାରେ ତୁମର ଗୋଟେ ରହୁଛି ସିଟ୍ ସଂଖ୍ୟା। ଗୋଟେ ସିଟ୍ ପାଇଁ 9ରୁ 10 ପିଲା। ତାପରେ କ୍ୟାଟାଗୋରୀ ପୁଣି ଅଛି ମଧ୍ୟ ରିଜର୍ଭେସନ୍। ଯଦି ବର୍ତ୍ତମାନ ମୁଁ ଗୋଟେ ପ୍ରାୟ ଆସପାସ 200 ପାଖାପାଖି ପିଲାଙ୍କର ମୁଁ ଆଜି ଖାଲି ଆଜି ପିଲାମାନେ ଆଜି 200 ପାଖାପାଖି ପିଲାଙ୍କର ମାର୍କକୁ ଟୋଟାଲି ଲେଖିକି ତାକୁ ଗୋଟେ ମାର୍କ ରେଞ୍ଜ ୱାଇଜ୍ ମୁଁ ଗୋଟେ ଲିଷ୍ଟ ବନେଇଥିଲି। ଦେଖ ପିଲାମାନେ, ଏଇଟା ରହୁଛି ଟୋଟାଲି। ମାନେ ଯଦି ଆମେ ପ୍ରତି 100 ପିଲା ଦେଖିବା, ସାଇନ୍ସ ପିଲାଙ୍କ କଥା, ପ୍ରତି 100ରେ ବିଶେଷ କରିକି ପିଲାମାନେ ସିବିଜେଡ଼୍ରେ ଡିମାଣ୍ଡ ଟିକେ ମୁଁ ମାର୍କ ଯେତିକି ଲକ୍ଷ୍ୟ କରିଛି, ସିବିଜେଡ଼୍ରେ ପ୍ରାୟ 300 ପ୍ଲସ୍ ମାର୍କ ଅଛନ୍ତି। ଦେଖ, ସିବିଜେଡ଼୍ ପାଇଁ 300 ପ୍ଲସ୍ ମାର୍କ ପିଲାମାନେ ଟ୍ରାଏ କରୁଛନ୍ତି, ମାନେ ନିଶ୍ଚିତ ରୂପରେ କଟଅଫ୍ ହାଇ ରହିବ। ଦେଖ, 350 ପ୍ଲସ୍ ପିଲା ଥିଲେ, ଅନରିଜର୍ଭରେ 3 ବାହାରିଲେ, ଓବିସି ଏସ୍ ସି ବିସିରେ 3 ବାହାରିଲେ। ମୁଁ ଯେତିକି 200 ନେଇଥିଲି, ସେତିକି ଭିତରେ ଏସ୍ ସି ଏସ୍ ଟି କାଟାଗୋରୀରେ ବୋଧ ହୁଏ ଜଣେ ଏସ୍ ସି କାଟାଗୋରୀରେ ବାହାରିଛନ୍ତି, ଆଉ ଏସ୍ ସି କାଟାଗୋରୀ, ଏସ୍ ଟି କାଟାଗୋରୀ ନିଲ୍ ଥିଲେ। କିନ୍ତୁ ତା ମାନେ ନୁହେଁ ଯେ ଟୋଟାଲି ନିଲ୍ ଥିବେ, ବହୁତ ପିଲା ଥିବେ। ମୁଁ ତ ମାତ୍ର 200 ପିଲାଙ୍କର ଆନାଲିସିସ୍ କରିଛି। ତାପରେ ଦେଖ, 330 ପ୍ଲସ୍ ଯଦି ଦେଖିବା, 8 ଜଣ ବାହାରିଲେ ଅନରିଜର୍ଭରୁ, ଓବିସି ଏସ୍ ସି ବିସିରୁ 3 ଜଣ, ଏସ୍ ସି ଏସ୍ ଟି କାଟାଗୋରୀରୁ 1 1। 300ରୁ 330 ଭିତରେ ଯଦି ଦେଖିବା, 8 ଜଣ ବାହାରିଥିଲେ ଅନରିଜର୍ଭରୁ, ଓବିସି ଏସ୍ ସି ବିସିରୁ 10, ଏସ୍ ସି ଏସ୍ ଟି କାଟାଗୋରୀରୁ 3 ଆଉ 2। ଏଇ ଅନୁସାରେ ଆମେ ଯଦି ଦେଖିବା, ନିଶ୍ଚିତ ରୂପରେ କ୍ୟାଟାଗୋରୀ ଏସ୍ ଟି ଆଉ ଏସ୍ ସିରେ ଆଉ ପି ଏଚ୍ ନିଶ୍ଚିତ ରୂପରେ କଟଅଫ୍ କମିବ, କମ୍ ରହିବ, ମାନେ ହାଇ ରହିବନି କି ଲୋ ରହିବନି, ମିଡ଼ିୟମରେ ରହିବ। କିନ୍ତୁ ଆମେ ଯଦି ଦେଖିବା ଓବିସି, ଏସ୍ ସି ବି ସି ଆଉ ଅନରିଜର୍ଭ କଥା, ନିଶ୍ଚିତ ରୂପରେ ପିଲାମାନେ ସିବିଜେଡ଼୍ ଗ୍ରୁପ୍ରେ ଦେଖିବା ଯଦି ବିଶେଷ କରି କଟଅଫ୍ ହାଇ ରହିବ। କାରଣ ଏଇଠି ତୁମେ କମ୍ପେୟାର କର, ମୁଁ ଟୋଟାଲି 100 ପିଲାଙ୍କୁ ନେଇଛି, ପ୍ରତି 100ରେ ଯଦି 40 ଆପ୍ରୋକ୍ସ ଧର, ତୁମେ 300ରୁ ଉପର ପିଲା କେତେ ବାହାରିଲେ? 40 ଧର, ପ୍ରତି 100ରେ 40 ପ୍ଲସ୍ ବାହାରୁଛନ୍ତି, ତାହେଲେ 5000 ପିଲାରେ ଆମେ ଯଦି ଦେଖିବା ତାହେଲେ କେତେ ବାହାରୁଛନ୍ତି ନା ଇଣ୍ଟୁ 50 କର, 2000, 2000 ପାଖାପାଖି ପିଲା ତୁମର ଏଠି 300 ପ୍ଲସ୍ ମାର୍କରେ ଆସିଲେଣି। ତାପରେ ଅଛି କାଟାଗୋରୀ ରିଜର୍ଭେସନ୍ ଅଛି, ସେ ଅଲଗା କଥା। ଗୋଟେ ଆପ୍ରୋକ୍ସିମେଟଲି ଯଦି ଆମେ ଦେଖିବା, 2000 ପ୍ଲସ୍ ପିଲାମାନେ କ'ଣ କେଉଁ ଗ୍ରୁପ୍ରେ ଆସୁଛନ୍ତି? 300ରୁ 330 ଭିତରେ। କିନ୍ତୁ ସମସ୍ତେ ତ ଆଉ ଓଡ଼ିଶାରେ ଆଡ଼ମିସନ୍ କରିବେନି, ପ୍ରାୟ କ'ଣ କରିବେ? ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ଟ୍ରାଏ କରିବେ। ତାପରେ ଯଦି ଦେଖିବା, ଏଠି ମଧ୍ୟ ଲକ୍ଷ୍ୟ କର, 280ରୁ 300 ଭିତରେ ଆମର ଅନରିଜର୍ଭରେ ଆସିଲେ 4, ଏସ୍ ସି ବିସିରେ ଆସିଲେ 10, ଏସ୍ସିରେ ଆସିଲେ 4, ଏସ୍ଟିରେ ଆସିଲେ 2। 270ରୁ 80 ଭିତରେ 3, 4, 2, 2। ଏଇ ଟାଇପ୍ର ଯଦି ଆମେ ଦେଖିବା, ଟୋଟାଲି 270ରୁ 300 ଭିତରେ ମୁଁ ଯଦି ଦେଖିଲି, 31 ପ୍ଲସ୍ ପିଲାମାନେ ଆସୁଛନ୍ତି। ମାନେ 100 ଭିତରେ ପ୍ରତି 100ରେ ହେଇପାରେ, ସବୁ 100ରେ ତ ଆଉ ଆସିବେନି ଏମିତି, ପ୍ରତି 100ରେ ଯଦି ଆମେ ଆଭରେଜ୍ ବି ଧରିବା ପିଲାମାନେ, ପ୍ରାୟ 20 ପ୍ଲସ୍, 20 ପ୍ଲସ୍ ଆମର ରହୁଛନ୍ତି, 20ରୁ 25 ପ୍ଲସ୍ ରହିଯିବେ ଆମର କେଉଁ ମାର୍କ, ଯେଉଁଟାକି 270ରୁ 300, 270ରୁ 300। ଯାହା ମୁଁ ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କଟଅଫ୍ କହିଥିଲି ପିଲାମାନେ, ୟୁନିଭର୍ସିଟି ଆଉ କଲେଜକୁ ନେଇକି, ନିଶ୍ଚିତ ରୂପରେ ଯଦି ଆମେ ଦେଖିବା 270ରୁ 300, ମୁଁ ତ ସେତେବେଳେ ପ୍ରାୟ କଲେଜରେ 270 ତୁମମାନଙ୍କୁ ଟାର୍ଗେଟ୍ ଦେଇଥିଲି, 300 ବି ମୁଁ ତୁମମାନଙ୍କୁ ଟାର୍ଗେଟ୍ ଦେଇଛି। କେବଳ ଯଦି ଦେଖିବା ଓମେନ୍ସ କଲେଜରେ ଯଦି କମିବ, ଟିକେ କମିପାରେ, ବେଶୀ ବି ନୁହେଁ, ସେଇ ଆସପାସ ଯାହା ବି ମୁଁ କଟଅଫ୍ ଆଣିଥିଲି ଲାଷ୍ଟ ଟାଇମ୍, ସେଥିରେ ମାନିକି ତୁମେ ଅଧିକ 20 ବଢ଼େଇକି ଚାଲ। କାରଣ ଦେଖ ପିଲାମାନେ, ପିଲାମାନଙ୍କ ସଂଖ୍ୟା ବଢ଼ିଛି, ତା ସହିତ ଆର୍ଆଇରେ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ହେଇନି। ଏଇ ଦୁଇଟା ରିଜନ୍କୁ ନେଇକି ଆମେ ସେଠି ବର୍ତ୍ତମାନ ଯାହା ମୁଁ ପୂର୍ବରୁ କଟଅଫ୍ ଆନାଲିସିସ୍ କରିଛି, ନିଶ୍ଚିତ ରୂପରେ ତୁମେ 20 30 ବଢ଼େଇକି ଚାଲ। ବର୍ତ୍ତମାନ ଦେଖ, ଯେଉଁ ପିଲାମାନଙ୍କର ଯଦି ଦେଖିବା 200, ଦେଖ, 250ରୁ 270 ଭିତରେ ଆମେ ଯଦି ବି ଦେଖିବା, ଏଠି ଲକ୍ଷ୍ୟ କର, ଟୋଟାଲି SEBC କାଟାଗୋରୀରେ ଆସିଲେ 18 ପିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, 250ରୁ 70 ଭିତରେ ବହୁତ ପିଲା 0.1, 0.2 ଏପଟ ସେପଟ ହେଇକି ଅଛନ୍ତି। ଟୋଟାଲି ଖାଲି ଏଇଠି ଆସିଲେ ପିଲାମାନେ 31 ପାଖାପାଖି ପିଲା, 31 ପାଖାପାଖି ପିଲା, 18 8 26, 4 30, 3 33 ପାଖାପାଖି ପିଲା 250ରୁ 270 ଭିତରେ ରହିଲେ। ତାମାନେ ଚିନ୍ତା କରୁଥାଅ କେତେ ପିଲା 250 ପ୍ଲସ୍ ରଖିଛନ୍ତି, ବିଶେଷ କରି ସାଇନ୍ସ କାଟାଗୋରୀରେ। ସେଥିପାଇଁ ଯେଉଁମାନଙ୍କର ମୋର ସଜେସନ୍ ରହିବ, 260 ପାଖାପାଖି ମଧ୍ୟ ମାର୍କ ରହୁଛି ଆଉଟ୍ ଅଫ୍ ଷ୍ଟେଟ୍ରେ, ମାନେ ହେଇ ଦେଖ, ଓଡ଼ିଶାରେ ହେଇପାରେ କମିପାରେ, ଯେତେବେଳେ ଆର୍ଆଇକୁ ପିଲାମାନେ ପଳେଇବେ ନିଶ୍ଚିତ ରୂପରେ କମିବ ଟିକେ କଟଅଫ୍। କିନ୍ତୁ ମୋର ସଜେସନ୍ ରହିବ, ତୁମେମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଆପ୍ଲାଏ କର ପିଲାମାନେ। ସେତେବେଳେ ଡେଟ୍ ନଥିବ, ହଇରାଣ ହେଉଥିବ। ଯେଉଁଗୁଡ଼ା ସେଣ୍ଟ୍ରାଲ୍ ୟୁନିଭର୍ସିଟି ଆମ, ଯଦି ତୁମମାନଙ୍କର ପ୍ୟାରେଣ୍ଟସ୍ ରାଜି ଅଛନ୍ତି ବା ଆଉଟ୍ ଅଫ୍ ଷ୍ଟେଟ୍ରେ ତୁମେ କମ୍ଫର୍ଟେବଲ୍ କରିବା ପାଇଁ, ନିଶ୍ଚିତ ରୂପରେ ତୁମେ ସେଣ୍ଟ୍ରାଲ୍ ୟୁନିଭର୍ସିଟି ଯଦି ହେଲା ଆମର ସେଣ୍ଟ୍ରାଲ୍ ୟୁନିଭର୍ସିଟି ହରିୟାଣା, ସେଣ୍ଟ୍ରାଲ୍ ୟୁନିଭର୍ସିଟି ଜାମ୍ମୁ କାଶ୍ମୀର, ତା ସହିତ ଆମର ଯେଉଁ ରହିଲା ହେମବତୀ, ଯେଉଁଟାକି ଆମର ରହୁଛି ଉତ୍ତରାଖଣ୍ଡରେ HNBGU, ତା ସହିତ ଆମର ଯଦି ଦେଖିବା SNDT women's, ତା ସହିତ ଆମର ସେଣ୍ଟ୍ରାଲ୍ ୟୁନିଭର୍ସିଟି ଝାଡ଼ଖଣ୍ଡରେ ମଧ୍ୟ ମିଡ଼ିୟମ୍ ରହିବ, ସେଠି ବି ଟ୍ରାଏ କର। ତା ସହିତ ଆମର ଯଦି ଆନ୍ଧ୍ରପ୍ରଦେଶରେ ବି ଦେଖିବା, କଟଅଫ୍ ବହୁତ କମ୍ ରହିବ। ଯଦି ଦେଖିବା BR Ambedkar university ଶ୍ରୀକାକୁଲମରେ ମଧ୍ୟ ସେଠି କମ୍ ରହିବ PCMରେ। ତା ସହିତ BA B.Ed ପିଲାମାନେ ମଧ୍ୟ ସେଠି ବି ଟ୍ରାଏ କଲେ କିଛି ଅସୁବିଧା ନାହିଁ, କମ୍ କଟଅଫ୍ ରହିବ। ତା ସହିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ଯେଉଁଟା ଆମର ରହୁଛି ମହାରାଜା ଅଟୋନମସ୍ କଲେଜ, ଯଦିଓ ପ୍ରାୟ ପିଲାମାନେ ଆନ୍ଧ୍ରପ୍ରଦେଶକୁ ଅପସନ୍ରେ ରଖିଛନ୍ତି NCD ଫର୍ମରେ, ଯେଉଁମାନେ ନ ରଖିଛନ୍ତି ସେମାନଙ୍କ ପାଇଁ ଟିକେ ଅସୁବିଧା, ସେମାନେ ସ୍ପଟ୍ ରାଉଣ୍ଡରେ ଆପ୍ଲାଏ କରିବେ। ସ୍ପଟ୍ ରାଉଣ୍ଡରେ ପିଲାମାନେ ମୁଁ କହୁଛି ଦେଖ, ଏପର୍ଯ୍ୟନ୍ତ ବି କଲେଜରେ ଫାଷ୍ଟ ରାଉଣ୍ଡରେ ସିଟ୍ ଫିଲ୍ଅପ୍ ହେଉନି ବୋଲି ଡେଟ୍ ଏକ୍ସଟେଣ୍ଡ ହେଇ ଚାଲିଛି। ଫାଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ ପାଇଁ ଆମର ଯେଉଁଟାକି ଥିଲା କେଉଁଠି BR Ambedkar university ଶ୍ରୀକାକୁଲମରେ ଏବେ ବି ଡେଟ୍ ଏକ୍ସଟେଣ୍ଡ ହେଇଛି। ସେଥିପାଇଁ ବହୁତ ସାରା ଭଲ ୟୁନିଭର୍ସିଟି ଅଛି, ତୁମେମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଟ୍ରାଏ କର। ତ ବର୍ତ୍ତମାନ ଆମେ ଦେଖିବା ଆର୍ଟ୍ସ ପିଲାମାନଙ୍କର। ଦେଖ ପିଲାମାନେ, ନର୍ମାଲି ଯଦି ଆମେ ଦେଖିବା ବେଶୀ ଟ୍ରେଣ୍ଡ ରହିବ କାହାର? ବାୟୋଲୋଜି, ଯେଉଁଟାକି ଆମର ବାୟୋଲୋଜିକାଲ ସାଇନ୍ସରେ ଜୁଲୋଜି, ବୋଟନି, ଏଥିରେ ନିଶ୍ଚିତ ରୂପରେ କଟଅଫ୍ ଟିକେ ହାଇ ରହିବ। ଦେନ୍ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ, ଏଠି ଟିକେ ଟିକେ କଟଅଫ୍ ତାଙ୍କ ତୁଳନାରେ କମ୍ ରହିବ। ନେକ୍ସଟ ଆର୍ଟ୍ସରେ ଟିକେ କମିବ। କିନ୍ତୁ ପିଲାମାନେ, ବହୁତ ସାରା ସାଇନ୍ସ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଟାର୍ଗେଟ୍ କରିବେ କାହାକୁ? ଆର୍ଟ୍ସକୁ। BSc B.Ed ସହିତ BA ବିଏଡ଼୍କୁ ମଧ୍ୟ ଟାର୍ଗେଟ୍ କରିବେ। ସେଇଠି ସେଇ ସେନ୍ସରେ କ'ଣ ହେବ ନା କଟଅଫ୍ BA B.Ed ପିଲାମାନଙ୍କର ମଧ୍ୟ ବଢ଼ିବ। ତା ପୂର୍ବରୁ ଗୋଟେ ଜିନିଷ ଖାଲି ଟିକେ ଦେଖିନିଅ ପିଲାମାନେ, ଏଇ ଟିକେ ଲକ୍ଷ୍ୟ କର, ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆର୍ଆଇକୁ ଟାର୍ଗେଟ୍ କରୁଛନ୍ତି, ଯଦି ଆର୍ଆଇରେ ସେମାନଙ୍କର ନ ହେଉଛି, ପ୍ରାୟ ପିଲାମାନେ ଟାର୍ଗେଟ୍ କରିବେ ଆମର ରେଭେନ୍ସା ୟୁନିଭର୍ସିଟିକି, ଦେନ୍ ଟାର୍ଗେଟ୍ କରିବେ BJB autonomous college, ତାପରେ ଆମର ଯେଉଁ ରହିଲା FM university, SCS autonomous Puri, ତା ସହିତ ଗଙ୍ଗାଧର ମେହେର ୟୁନିଭର୍ସିଟି ଆଉ ବ୍ରହ୍ମପୁର ୟୁନିଭର୍ସିଟି। ଏଇ କଲେଜରେ ବି ଆସପାସ ପିଲାମାନେ କଟଅଫ୍ ପାଖାପାଖି ରହିବ। ନିଶ୍ଚିତ ରୂପରେ ଟାୟାର ୱାନ୍ରେ ଯଦି ଆମେ ଦେଖିବା, ପ୍ରଥମ ତିନୋଟି କଲେଜକୁ ଆମେ ଟାୟାର ୱାନ୍ରେ ରଖିପାରିବା, Ravenshaw university, BJB autonomous college, FM university. ଏଥିରେ ନିଶ୍ଚିତ ରୂପରେ ପିଲାମାନେ 300 ପ୍ଲସ୍ ମାନିକି ଚାଲ, 300 ପ୍ଲସ୍। ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଡିଟେଲ୍ସ ଅଲଗା ଅଲଗା BA B.Ed, BSc B.Ed ପିଲାମାନଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ତୁମେ ଖାଲି ଟିକେ ଆଇଡ଼ିଆ ପାଇଯାଅ। ଦେନ୍ ଦେଖ, ତାପରେ ଯଦି ଦେଖିବା ଆମର ପୁରୀ, ବ୍ରହ୍ମପୁର university, Gangadhar Meher university, FM autonomous college, Ramadevi university ଆଉ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼। ଇଏ ଯଦି ଆମେ ଦେଖିବା ମଡରେଟ୍ ରହିବ କଟଅଫ୍ ସେଇ ଆସପାସ ଯଦି ଦେଖିବା। ଦେଖ ପିଲାମାନେ, ନିଶ୍ଚିତ ରୂପରେ ମୁଁ ଆରମ୍ଭରୁ କହି ରଖୁଛି, ତୁମର କ୍ୟାଟାଗୋରୀ ଯେଉଁ ଆଇଛି, ରିଜର୍ଭେସନ୍ ଯେହେତୁ ରହୁଛି, କଟଅଫ୍ କମିପାରେ। SC category, ST category ଆଉ SEBC ପିଲାମାନଙ୍କର ବି ଅନରିଜର୍ଭ ପିଲାମାନଙ୍କ ତୁଳନାରେ କମ୍ ରହିବ, ବୁଝି ହେଉଛି? କିନ୍ତୁ ମୁଁ ଗୋଟେ ନର୍ମାଲି ଆଭରେଜ୍ ଯଦି ଦେଖିବା, ରେଭେନ୍ସା ତୁଳନାରେ ଏଠି କଟଅଫ୍ ଟିକେ କମିବ ହେଇପାରେ, 290 ପ୍ଲସ୍, 290 ତଳକୁ ନୁହେଁ, 290 ପ୍ଲସ୍ ମାନିକି ଚାଲ, ବୁଝିହେଲା?
ସେଇ ଟାଇପ୍ର ଏଟା କେବଳ ସାଇନ୍ସ। ସେଇ ଅନୁସାରେ କଟଅଫ୍ କମ୍ ରହିବ ଯଦି ବିଶେଷ କରିକି ଆମର MPC autonomous college ଆଉ କୁନ୍ତଳା କୁମାରୀ ସାବତ ଓମେନ୍ସ କଲେଜ, ଯେଉଁଟାକି ଆମର ରହୁଛି ଓମେନ୍ସ ସ୍ପେଶିଆଲ୍ ଯେଉଁଟା ରହୁଛି, ସେଠି ନିଶ୍ଚିତ ରୂପରେ ଯେହେତୁ ଗାର୍ଲସ ସ୍ପେଶିଆଲ୍ କଲେଜ, ସେଠି ଟିକେ କଟଅଫ୍ କମିବ। ହେଇପାରେ 280 ଆସପାସ ବି ଆସିପାରେ, 280 90, କିନ୍ତୁ ପ୍ଲସ୍ ମାନିକି ଚାଲ ସବୁବେଳେ, ମାଇନସ୍ କରିନଥାଏ ଏପର୍ଯ୍ୟନ୍ତ। କାରଣ ବହୁତ ସାରା ପିଲାଙ୍କର ମୁଁ ଯେତେ ମୋ କମେଣ୍ଟ ଆନାଲିସିସ୍ କଲିଣି, ବହୁତ ସାରା ପିଲାମାନଙ୍କ ରେଜଲ୍ଟ 300 ପ୍ଲସ୍ ରହୁଛି। ସେଇ ଟାଇପ୍ର ଆମେ ଯଦି ଆର୍ଟ୍ସ କଲେଜ ଦେଖିବା, ନିଶ୍ଚିତ ରୂପରେ ରେଭେନ୍ସା, ବିଜେବି, FM, Utkal, SCS Puri, ଇଏ ପାଞ୍ଚଟାକୁ ମାନିକି ଚାଲ ହାଇ କଟଅଫ୍। ଇଏ ପାଞ୍ଚରେ ନିଶ୍ଚିତ ରୂପରେ ପିଲାମାନଙ୍କର ଡିମାଣ୍ଡ ରହିବ ଆଉ ହାଇ ରହିବ। ଦେନ୍ ଯଦି ଦେଖିବା ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ରାଜଧାନୀ କଲେଜ, ରମାଦେବୀ ୟୁନିଭର୍ସିଟି, FM autonomous college, ଇଏ ରହିବ ମିଡ଼ିୟମ୍ ପିଲାମାନେ, ଏଠି କଟଅଫ୍ ମିଡ଼ିୟମ୍ ରହିବ। ଦେନ୍ କଟଅଫ୍ କମ୍ ରହିବ କେଉଁଠି? MPC autonomous college, government college Sundargarh, Kuntala Kumar Sabat women's college, Gangadhar Meher university. ଦେଖ, ଗଙ୍ଗାଧର ମେହେର ୟୁନିଭର୍ସିଟି ନୁହେଁ ପିଲାମାନେ, ଏଇଟା ମଡରେଟ୍ ରହିବ, ମୁଁ ଏଇଟା ଭୁଲରେ ତଳକୁ ଲେଖିଦେଇଛି। ପଞ୍ଚାୟତ କଲେଜ ବରଗଡ଼, ଏଠି ମାନେ ଟିକେ ଲୋ ରହିବ, ବୁଝିହେଲା? ଏଇ ଅନୁସାରେ ତୁମମାନଙ୍କର କଟଅଫ୍ ରହିବ। ବର୍ତ୍ତମାନ ଆମେ ଆର୍ଟ୍ସର ଯେଉଁ ମୁଁ ଆନାଲିସିସ୍ କରିଥିଲି, ତାକୁ ଦେଖାଇ ଦେଉଛି। ଦେଖ, ଆର୍ଟ୍ସର ଆମେ ଯଦି ଦେଖିବା, ଟୋଟାଲ୍ ପିଲାମାନେ ତୁମର ସିଟ୍ ରହୁଛି 800 ସିଟ୍। ଯଦି ଆମେ ପାଖାପାଖି ବି 5000 ପିଲାଙ୍କୁ ଧରିବା, କମ୍ ହେବ। କାରଣ ଦେଖ, ବହୁତ ସାରା ସାଇନ୍ସ ପିଲାମାନେ ମଧ୍ୟ ଟାର୍ଗେଟ୍ କରିଛନ୍ତି, ସାଇନ୍ସ ପିଲାମାନେ ବି ଆର୍ଟ୍ସରେ ପକାଇଛନ୍ତି ଆଉ ବହୁତ ସାରା ପିଲାମାନେ ମଧ୍ୟ କରିବେ। ଯଦି ସେମାନଙ୍କର ହେଇଯାଉଛି, ନିଶ୍ଚିତ ରୂପରେ ସେମାନେ ଆର୍ଟ୍ସରେ ବି କରିନେବେ। ଦେଖ, 300 ପ୍ଲସ୍, ମୁଁ ଯେଉଁ ପାଖାପାଖି 100ରୁ 150 ପିଲାଙ୍କର ମୁଁ ବର୍ତ୍ତମାନ ଯେଉଁ ଆନାଲିସିସ୍ କରିଥିଲି, 300 ପ୍ଲସ୍ ମାର୍କ ରହୁଛି ପିଲାମାନେ ତୁମର 10 ଜଣ ପାଖାପାଖି ଆର୍ଟ୍ସରେ। ମୁଁ କାଟାଗୋରୀ ବନେଇନି, ବିଶେଷ କରି ଜେନେରାଲରେ ଆଉ SEBC କାଟାଗୋରୀରେ ଟିକେ ପିଲାମାନଙ୍କର 300 ପ୍ଲସ୍ ପିଲାମାନେ ଆସୁଛନ୍ତି 10। ଯଦି ଦେଖିବା ଆଭରେଜ୍ ପ୍ରତି 100ରେ 290ରୁ 300 ଭିତରେ ଆସୁଛନ୍ତି 10, 280ରୁ 90 ଭିତରେ ଆସୁଛନ୍ତି 8 ପିଲା। ସବୁ କାଟାଗୋରୀ ମୁଁ ମିଶାଇ ଦେଇଛି ପିଲାମାନେ। ଆଉ 270ରୁ 280 ଭିତରେ ଆଇଲେ 4, ଆଉ 260ରୁ 270 ଭିତରେ ଆସୁଛନ୍ତି 6, ଆଉ 250ରୁ 260 ଭିତରେ ତ ବହୁତ ପିଲାମାନଙ୍କର ରିପିଟେସନ୍ ରହୁଛି, ବହୁତ ପିଲାମାନଙ୍କର। ତଥାପି ଆମେ ଗୋଟେ ଆଭରେଜ୍ ଧରିବା 15। ଏଇଠି ତୁମେ ଗୋଟେ ନର୍ମାଲି ଯଦି ଆମେ ଗୋଟେ କାଉଣ୍ଟ କରିବା, ଦେଖ, ଖାଲି 290ରୁ 300 ଭିତରେ ଯଦି ଆମେ ଦେଖିବା, 300 ପ୍ଲସ୍ ଧରି ମାନିକି ଚାଲ 20 ପିଲା, ତାହେଲେ ପ୍ରତି 100ରେ ଯଦି ଆମେ 20 ପିଲା ମାନିକି ଚାଲିବା, ହେଇପାରିବେ ପ୍ରତି କେଉଁ ଦେଖ, ସବୁ 100ରେ କ'ଣ ଆଉ 20 ପିଲା ଆସିବେ ବୋଲି ମାନେ ଅଛି? ହେଇପାରେ କିଛି 100ରେ ବି ନ ଆସିପାରନ୍ତି, କିଛି 100ରେ ବି ମାତ୍ର କମ୍ ଆସିପାରନ୍ତି, କିଛି 100ରେ ବି ଅଧିକ ଆସିପାରନ୍ତି। କିନ୍ତୁ ପ୍ରତି 100ରେ ଯଦି ଆମେ ଗୋଟେ ଆଭରେଜ୍ ବି ମାନିକି ଚାଲିବା, ଯଦି 15 ମାନିକି ଚାଲିବା, ତାହେଲେ 5000 ପିଲାରେ ତୁମେ 50 ମଲ୍ଟିପ୍ଲାଏ କର, 750 ପ୍ଲସ୍ ପାଖାପାଖି ପିଲାଙ୍କର ରେଜଲ୍ଟ ଆସୁଛି 290ରୁ 300 ଭିତରେ। ତାପରେ କ୍ୟାଟାଗୋରୀ ରିଜର୍ଭେସନ୍ ଅଛି, ସେଟା ପାଇଁ ଚିନ୍ତା କର ନା। ନିଶ୍ଚିତ ରୂପରେ ଅନରିଜର୍ଭରେ ଯାହା ରହିବ SEBCରେ କମିବ, SEBCରେ ଯାହା ରହିବ SC କାଟାଗୋରୀରେ କମିବ, SC କାଟାଗୋରୀରେ ଯାହା ରହିବ ST କାଟାଗୋରୀରେ କମିବ। SC ST ଟିକେ ଏପଟ ସେପଟ ରହିପାରେ, ପାଖାପାଖି ରହିପାରେ। ପୁଣି ST କାଟାଗୋରୀରେ ଯାହା ରହିବ PHରେ କମିପାରେ, ବୁଝିହେଲା? ଏଇ ଅନୁସାରେ ତୁମର ଆର୍ଟ୍ସର ଟ୍ରେଣ୍ଡ ରହୁଛି। ବର୍ତ୍ତମାନ ତୁମେମାନେ ନିଶ୍ଚିତ ରୂପରେ ଗୋଟେ ପ୍ରେଡ଼ିକ୍ସନ୍ କରିପାରୁଥିବ। ସେଫ୍ ସ୍କୋର୍ ଯଦି ମୁଁ ଯଦି କହିବି, ମୋ ପାଇଁ ସେଫ୍ ସ୍କୋର୍ ହେଉଛି ପିଲାମାନେ, ସାଇନ୍ସ ପିଲାମାନଙ୍କ ପାଇଁ 280 ପ୍ଲସ୍। 280 ପ୍ଲସ୍ ଯଦି ଅଛି, ଅନରିଜର୍ଭ କଥା ମୁଁ କହୁଛି, ମୁଁ ନର୍ମାଲି ଅନରିଜର୍ଭ କଥା କହୁଛି, ସେଇ ଅନୁସାରେ ତୁମେ କମ୍ପେୟାର କରିପାରୁଥିବ। ଅନରିଜର୍ଭ ଆଉ SEBC କଥା ମଧ୍ୟ ମାନିକି ଚାଲିଲେ ଚଳିବ, କିନ୍ତୁ କାଟାଗୋରୀ SC ST category PHରେ କମିବ, ନିଶ୍ଚିତ ରୂପରେ କମିବ। 280 ପ୍ଲସ୍ ଯଦି ମାନିକି ଚାଲ, ତାହେଲେ ତୁମର PCM ପାଇଁ ସେଫ୍। ଆଉ ଯଦି ଆମେ CBZ group ଦେଖିବା, ତୁମେ 290 ପ୍ଲସ୍ ମାନିକି ଚାଲ, 290 ପ୍ଲସ୍, ବୁଝିଲା? କାରଣ କିଛି କଲେଜ ୟୁନିଭର୍ସିଟିରେ କମେ, ମାନେ ଏଇ ଟାଇପ୍ର ରହିବ। ଆଉ ଯଦି ସେକେଣ୍ଡ ରାଉଣ୍ଡ ବେଳକୁ, ମୁଁ ବାର ବାର କହୁଛି ପିଲାମାନେ, ୟାକୁ ନେଇକି ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଏଟା ହେଉଛି ଆମର ପ୍ରେଡ଼ିକ୍ସନ୍, ମାର୍କ କମିପାରେ, ବଢ଼ିପାରେ। ଆଉ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ବେଳକୁ ଯଦି ଆର୍ଆଇରେ ଆଡ଼ମିସନ୍ ସରିଯାଉଛି, ତାହେଲେ ନିଶ୍ଚିତ ରୂପରେ ସେତେବେଳକୁ କ'ଣ ହେବ? କଟଅଫ୍ ଅପେକ୍ଷା କମିବ, ବୁଝିହେଲା? ତା ସହିତ ଯଦି ଆର୍ଟ୍ସ ପିଲାଙ୍କ କଥା ମୁଁ ଯଦି କହିବି, ଆର୍ଟ୍ସରେ ମିନିମମ୍ ଯଦି 270 ପ୍ଲସ୍ ତୁମର ରହୁଛି ପିଲାମାନେ, ତାହେଲେ ତୁମେ ସେଫ୍ ମାନିକି ଚାଲ 270 ପ୍ଲସ୍, ଅନରିଜର୍ଭ ଆଉ SEBC କଥା ମୁଁ କହୁଛି। ତା ସହିତ କମର୍ସ କଥା ଯଦି ଦେଖିବା, କମର୍ସରେ ନିଶ୍ଚିତ ରୂପରେ 250 ପ୍ଲସ୍ ଥିଲେ ତୁମେମାନେ ସେଫ୍। ତ ଏଇ ଅନୁସାରେ ମାନେ ଯାହା ମୁଁ ଆନାଲିସିସ୍ କଲି, ଟୋଟାଲି ଅନଅଫିସିଆଲ୍, ତା ସହିତ ଏଇଟା ଆମର ରହୁଛି ପ୍ରେଡ଼ିକ୍ସନ୍। ଆଦୌ ବ୍ୟସ୍ତ ହେବାର ନାହିଁ। ରେଜଲ୍ଟ ଯଦି ତୁମର ଖରାପ ହେଇଛି, ନିଶ୍ଚିତ ରୂପରେ ତୁମେ ଆଉଟ୍ ଅଫ୍ ଷ୍ଟେଟ୍ରେ ଟ୍ରାଏ କର, ନହେଲେ ତୁମେ ଡ୍ରପ୍ ନେଇପାରିବ।
ନେକ୍ସଟ ଇୟର୍କୁ ଭଲ ରୂପରେ ପ୍ରିପେୟାର ହୁଅ। ବହୁତ ସାରା ପିଲାଙ୍କର ରେଜଲ୍ଟ ଏଥର ଭଲ ହୋଇଛି। ଯେଉଁମାନେ ଲାଷ୍ଟ ଇୟର୍ ଖରାପ କରିଥିଲେ, ଏ ବର୍ଷ 300 ପ୍ଲସ୍ ମାର୍କ ବି ସିକ୍ୟୋର କରୁଛନ୍ତି। ତୁମେମାନେ ବି ପାରିବ। ଆଉ ନେକ୍ସଟ ମୁଁ ମଧ୍ୟ ଆଡ଼ମିସନ୍ ପରେ ପରେ ତୁମମାନଙ୍କ ପାଇଁ ଷ୍ଟ୍ରାଟେଜି ଭିଡ଼ିଓ ନେଇ ଆସିବି, କିପରି ତୁମେ ଏନ୍ସିଟିରେ ଭଲ ସ୍କୋର କରିପାରିବ। ପୁରା +2 ପଢ଼ା ସମୟରୁ ଯେଉଁମାନେ ବି ଏବେ ବି ଅଛନ୍ତି, ସେମାନଙ୍କ ପାଇଁ କ'ଣ କେମିତି ମାନେ ଷ୍ଟ୍ରାଟେଜି ରହିବ, ଯେଉଁମାନେ ବ୍ୟାକ୍ରେ ଅଛ, ଯେଉଁମାନେ ଡ୍ରପ୍ ନେଇଛ, ତାଙ୍କର କେମିତି ଷ୍ଟ୍ରାଟେଜି ରହିବ, ନିଶ୍ଚିତ ରୂପରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତା ସହିତ ଆଉଟ୍ ଅଫ୍ ଷ୍ଟେଟ୍ରେ ଯଦି ଦେଖିବା, ଯେଉଁମାନେ ଚାହୁଁଛ ଟ୍ରାଏ କରିବା ପାଇଁ, ବହୁତ ସାରା ସେଣ୍ଟ୍ରାଲ ୟୁନିଭର୍ସିଟି ପିଲାମାନେ ଯଦି ଦେଖିବା, HNBGU Uttarakhand, ନୈନିତାଲରେ ଆମର ଯେଉଁ ରହୁଛି କୁମାଓ ୟୁନିଭର୍ସିଟି, HPU ଦେଖ, ହିମାଚଳ ପ୍ରଦେଶ ୟୁନିଭର୍ସିଟିରେ କେତେ କମ୍ ଗଲା, ସେଠି ଆହୁରି କମିବ। ସ୍ପଟ୍ରେ ତୁମେ ଆପ୍ଲାଏ କର, ସେକେଣ୍ଡ ରାଉଣ୍ଡ ପାଇଁ ଆପ୍ଲାଏ କର। ଆନ୍ଧ୍ରପ୍ରଦେଶରେ ମଧ୍ୟ ସ୍ପଟ୍ ରାଉଣ୍ଡରେ ତୁମେ ଯାଇ ଯୋଗ ଦିଅ। ଯେମିତିକି ଦେଖିବା ଆମର ଯେଉଁଟା ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ, ତା ସହିତ ଯେଉଁ ରହୁଛି ଆମର ମହାରାଜାସ୍ ଅଟୋନମସ୍ କଲେଜ, ତା ସହିତ ଆମର ଦେଖ ପିଲାମାନେ, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହେଇନି। ସେଠି ମଧ୍ୟ ଷ୍ଟାର୍ଟ ହେଇଗଲେ କଟଅଫ୍ ମଧ୍ୟ ସେଠି ବି କମ୍ ରହିବ। ଯେଉଁମାନେ ଚାହୁଁଛ ବିଶେଷ କରି ସାଂସ୍କ୍ରିଟ ମେଜର ନେଇ କରିବା ପାଇଁ, ସେଠି ମଧ୍ୟ ସେମାନଙ୍କ ପାଇଁ ଚାନ୍ସ ରହୁଛି। ସେଠି କଟଅଫ୍ ବହୁତ କମ୍ ରହିବ। ତା ସହିତ ଆମେ ଯଦି ଦେଖିବା ସେଣ୍ଟ୍ରାଲ ୟୁନିଭର୍ସିଟି ଜାମ୍ମୁ, ସେଣ୍ଟ୍ରାଲ ୟୁନିଭର୍ସିଟି କାଶ୍ମୀର, ତା ସହିତ ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡରେ ମଧ୍ୟ ମଡରେଟ୍ ରହିବ। ତା ସହିତ ବହୁତ ସାରା କଲେଜ ମଧ୍ୟ ଅଛି ଆମ ବିହାରରେ, ସ୍ପଟ୍ ରାଉଣ୍ଡ ମଧ୍ୟ ଷ୍ଟାର୍ଟ ହୋଇନି, ଷ୍ଟାର୍ଟ ହେଲେ ତୁମେମାନେ ଆପ୍ଲାଏ କରିବ। ଆଉ ଏପଟେ ଯଦି ଦେଖିବା, ତେଲେଙ୍ଗାନାରେ ମଧ୍ୟ କଲେଜ କିଛି ଅଛି ଯେଉଁଠିକି କଟଅଫ୍ 100ରୁ କମ୍ରେ ମଧ୍ୟ ହେଇଯିବ, ସେଠି ବି ଟାର୍ଗେଟ୍ କର। ତା ସହିତ ହରିୟାଣା, ବିଶେଷ କରି ଯେଉଁମାନଙ୍କର କମ୍ ମାର୍କ ରହିଛି ଆଉ ଭଲ ମାନେ ଚାହୁଁଛ ଗୋଟେ ଏନଭାୟରମେଣ୍ଟ, ଫି ଷ୍ଟ୍ରକ୍ଚର ଅଧିକ ହୋଇପାରେ, ଯଦି ଚାହଁ ନିଶ୍ଚିତ ରୂପରେ ହରିୟାଣାରେ ମଧ୍ୟ ତୁମମାନଙ୍କର ବହୁତ ସାରା ଚାନ୍ସ ରହିବ, ବହୁତ ସାରା ଚାନ୍ସ ରହିବ। ପ୍ରାୟ ୟୁନିଭର୍ସିଟିରେ ଯଦି ଦେଖିବା, ଗୁରୁ ଜାମ୍ବେଶ୍ୱର ୟୁନିଭର୍ସିଟି ପିଲାମାନେ ଲାଷ୍ଟ ଇୟର୍ ବହୁତ ସିଟ୍ ଭେକେଣ୍ଟ ଥିଲା। ସେଇଭଳିଆ ଜିଏନ୍ଡିୟୁରେ ମଧ୍ୟ ତୁମେମାନେ ଚାନ୍ସ ପାଇପାରିବ। ତା ସହିତ ଆମର ଯଦି ଦେଖିବା ସେଣ୍ଟ୍ରାଲ ୟୁନିଭର୍ସିଟି ପଞ୍ଜାବ, ସେଠି ମଧ୍ୟ ତୁମେମାନେ ଟ୍ରାଏ କରିପାରିବ। ବହୁତ ସାରା ଏଇଭଳି ଆଉଟ୍ ଅଫ୍ ଷ୍ଟେଟ୍ରେ ୟୁନିଭର୍ସିଟି ମାନେ ଅଛି। ନିଶ୍ଚିତ ରୂପରେ ଯଦି କମ୍ ମାର୍କ ରହିଛି, ସିଟ୍ ନିଶ୍ଚିତ ମିଳିଯିବ ଯଦି ତୁମେ ଟ୍ରାଏ କରିବ। ଆଉ ଯଦି ତୁମେ ଶୋଇ ରହିବ, ତାହେଲେ କିଛି ହେବନି। ଆକ୍ଟିଭ୍ ରୁହ, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍, ତା ସହିତ ଆମର ଯେଉଁ ଟେଲିଗ୍ରାମ, ଆକ୍ଟିଭ୍ ରୁହ। ସେଥିରେ ଯାହା ଯେତେବେଳେ ଅପଡ଼େଟ୍ ଆସୁଛି, ଯଦି ଫିସ୍ କମ୍ ରହୁଛି, ଗୁଗୁଲ୍ ଫର୍ମ ରହୁଛି, ଫର୍ମ ଭରିଦିଅ ବା ଫର୍ମ ଆପ୍ଲାଏ କରିଦିଅ। ସେତେବେଳେ ତୁମେ ଯିବ କି ନ ଯିବ ପର କଥା। ଫି ଅଧିକ ରହୁଛି ଅଲଗା କଥା। ଯେଉଁଠି ଫି କମ୍ ରହୁଛି, ଯେମିତି କାଲି ଆମେ ଆଲୋଚନା କଲେ ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣା, ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡ, ଫିଜ୍ ପ୍ରାୟ ସବୁ କମ୍ ଅଛି, ଏଠି ତୁମେମାନେ ସବୁ ଆପ୍ଲାଏ କରିଦିଅ, ବୁଝିହେଲା? ଆଉ ତା ସହିତ ମଧ୍ୟ ଯଦି ତୁମର ହିନ୍ଦୀ ଇଂଲିଶ କମ୍ବିନେସନ୍ ଅଛି, ୟୁନିଭର୍ସିଟି ଅଫ୍ ଆହ୍ଲାବାଦରେ ମଧ୍ୟ କଟଅଫ୍ କମ୍ ରହିବ ପିଲାମାନେ, ସେଠି ବି ଟ୍ରାଏ କର। ଫି ଷ୍ଟ୍ରକ୍ଚର ବହୁତ କମ୍ ରହୁଛି। ଆଉ ଯେଉଁମାନଙ୍କର ଟିକେ ଅର୍ଥନୈତିକ ସମସ୍ୟା ରହୁଛି, ସେମାନେ ମଧ୍ୟ ୟୁନିଭର୍ସିଟି ଅଫ୍ ଆହ୍ଲାବାଦ, ତା ସହିତ ଆମର ଡକ୍ଟର ହରି ସିଂ ଗୌର ବିଶ୍ୱବିଦ୍ୟାଳୟ, ଏଠି ମଧ୍ୟ ଟାର୍ଗେଟ୍ କର। ଏଠି କଟଅଫ୍ ହାଇ ରହିବ, କିନ୍ତୁ ଏଠି ତୁମ ଫି ଷ୍ଟ୍ରକ୍ଚର କମ୍ ରହିବ। ଏହିପରି ବହୁତ ସାରା ପ୍ରାଇଭେଟ୍ କଲେଜ ମଧ୍ୟ ଏଥର ଆଡ଼୍ ହେଇଛି, ପ୍ରାଇଭେଟ୍ ୟୁନିଭର୍ସିଟି ମଧ୍ୟ ଆଡ଼୍ ହେଇଛି, ଯେଉଁଠି ମଧ୍ୟ ସିଟ୍ ଭ୍ୟାକେଣ୍ଟ ରହିବ। ଯଦି ତୁମମାନଙ୍କର ଅର୍ଥନୈତିକ ସମସ୍ୟା ସେମିତି କିଛି ନାହିଁ, ଯେହେତୁ ଫି ଅଧିକ ରହିବ, ନିଶ୍ଚିତ ରୂପରେ ତୁମେ ସେଠି ବି ଆଡ଼ମିସନ୍ ନେଇପାରିବ, ବୁଝିହେଲା? ନେକ୍ସଟ ଆମେ ଟୋଟାଲି ପିଲାମାନେ ଭିଡ଼ିଓ ଆଣିବା, ଯେଉଁଟାକି ଆମର ରହିବ ଷ୍ଟ୍ରିମ୍ ୱାଇଜ୍, କଲେଜ ୱାଇଜ୍।